ପାକିସ୍ତାନ ଉପରେ ବର୍ଷାର ଲହର। ଆସନ୍ତା ଦିନେ ଭିତରେ ବୁଡ଼ିଯିବ ଅଧା ପାକିସ୍ତାନ। ଜାମ୍ମୁ କାଶ୍ମୀରକୁ ନେଇ ଭାରତ ଏବେ ପାକିସ୍ତାନ ଉପରେ ଖଡ଼ଗହସ୍ତ ଥିବାବେଳେ ପ୍ରକୃତି ବି ପାକିସ୍ତାନ ଉପରେ ଦାଉ ସାଧୁଛି। ଜାମ୍ମୁ କାଶ୍ମୀରକୁ ବଞ୍ଚାଇବା ପାଇଁ ଭାକ୍ରା ଡ୍ୟାମ୍ ନିର୍ମାଣ କରିଥିବା ଭାରତ ଏବେ ପାକିସ୍ତାନକୁ ଡୁବାଇ ଦେବାରେ ସହଯୋଗ କରିଛି। ପ୍ରବଳ ବର୍ଷା ଯୋଗୁଁ ଭାକ୍ରା ଡ୍ୟାମ୍ରେ ଅଧିକ ପାଣି ହେବାରୁ ଗେଟ୍ ଖୋଲିଦେଇଛି ଭାରତ। ଭାରତ ଓ ପାକିସ୍ତାନ ନଦୀରେ ଅଚାନକ ପାଣି ଛାଡ଼ି ଦେଇଛି। ଏହାଦ୍ୱାରା ପାକିସ୍ତାନର ଅଧା ଅଞ୍ଚଳ ଏବେ ବୁଡ଼ିଯିବା ଉପରେ। ପାକ୍ ଯବାନ ଓ ସୁରକ୍ଷାକର୍ମୀମାନେ ପାଣିରେ ଫସି ରହିଥିବା ନିଜ ଦେଶର ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେଠାରେ ଜନଜୀବନ ଏବେ ବିପଦ ଘେରରେ ଥିବାବେଳେ ମୌଳିକ ସୁବିଧା ଯୋଗାଇ ଦେବାରେ ପାକିସ୍ତାନ ସରକାର ବିଫଳ ହୋଇଛି। ସେଠାକାର ଲୋକମାନେ ଯୋଗାଯୋଗ ବିଚ୍ଛିନ୍ନ ହେବା ଫଳରେ ଜଳବନ୍ଦୀ ଭିତରେ ଫସି ରହିଛନ୍ତି। ଏନେଇ ପାକିସ୍ତାନୀ ମିଡିଆ ଭାରତ ସରକାରଙ୍କ ଉପରେ ମଧ୍ୟ ଦୋଷାରୋପ କରିଛି। ପାକ୍ ମିଡିଆ କହିଛି କି ଭାରତ ଜାଣିଶୁଣି ଏଭଳି ପାକିସ୍ତାନକୁ ହଇରାଣ କରୁଛି। ଏହା ସହ ପାକ୍ ମିଡିଆ ବି କହିଛି, ଯଦି ଭାରତ ସରକାର ଭାକ୍ରା ଡ୍ୟାମ୍ର ଗେଟ୍ ବନ୍ଦ ନ କରେ, ତେବେ ଆସନ୍ତା 30 ଘଣ୍ଟା ମଧ୍ୟରେ ପାକ୍ ସୀମାକୁ ପ୍ରତି ସେକେଣ୍ଡରେ 150 କ୍ୟୁସେକ୍ ଜଳ ପ୍ରବେଶ କରିଯିବ, ଯାହାଦ୍ୱାରା ଅଧା ପାକିସ୍ତାନ ବୁଡ଼ିଯିବ। ହେଲେ ଏନେଇ ଭାରତ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ସୂଚନା ଥାଉ, ଇତିମଧ୍ୟରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇଥିବା ବେଳେ ଭାରତ ଡ୍ୟାମ୍ର ପାଣି ପାକିସ୍ତାନରେ ପଶିବାକୁ ପାକିସ୍ତାନ ସହଜରେ ମଧ୍ୟ ଗ୍ରହଣ କରେ ନାହିଁ। ତେବେ ପ୍ରକୃତିର ଏହି ତାଣ୍ଡବ ଭିତରେ ମଧ୍ୟ ପାକିସ୍ତାନ ଭାରତକୁ ଦୋଷୀ କରିବାରେ ପଛଘୁଞ୍ଚା ଦେଉନାହିଁ।